ତୋର ହୃଦୟ, ଓଠକୁ ଥରାଏ ହସ। ସବୁ ଲୁଟି ନେଲା ସମୟ, ଆଉ କାନ୍ଦି କିଛି ଲାଭ ନାହିଁ। ଗଲା ଦିନ ତ ଫେରିବ ନାହିଁ, ଆଉ କାନ୍ଦି କିଛି ଲାଭ ନାହିଁ। ଗଲା ଦିନ ତ ଫେରିବ ନାହିଁ। କେହି ଆଉ କହିବେନି ଆଉ ଥରେ ଢୋଲ ବଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା। ବାଜିବନି ଆଉ ଢୋଲ, ଭାଙ୍ଗିଗଲା ତୋର ହୃଦୟ, ଓଠକୁ ଥରାଏ ହସ। ସବୁ ଲୁଟି ନେଲା ସମୟ, ଆଉ କାନ୍ଦି କିଛି ଲାଭ ନାହିଁ। ଗଲା ଦିନ ତ ଫେରିବ ନାହିଁ, ଆଉ କାନ୍ଦି କିଛି ଲାଭ ନାହିଁ। ଗଲା ଦିନ ତ ଫେରିବ ନାହିଁ। କେହି ଆଉ କହିବେନି ଆଉ ଥରେ ଢୋଲ ବଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु दुर्गारूपेण संस्थिता। नमस्तस्यै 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 नमो नमः। जय जय सुना देई जय मा मङ्गला। जय जय सुना देई जय मा शारदा। जय जय सुना देई तुही वीणा पाणी। जय जय सुना देई हरिଙ୍କ ଘରଣୀ। ଜୟ ଜୟ ସୁନା ଦେଇ ସାଗର ଦୋଲଣୀ। ଜୟ ଜୟ ସୁନା ଦେଇ ବିଷ୍ଣୁ ପାଟରାଣୀ।
ଜୟ ଜୟ ସୁନା ଦେଇ ଶଙ୍କର ଘରଣୀ। ଜୟ ଜୟ ସୁନା ଦେଇ ମହିଷମର୍ଦିନୀ।
ଏ ଜୟ ଜୟ ସୁନା ଦେଇ ପତିତ ପାବନୀ। ଜୟ ଜୟ ସୁନା ଦେଇ ଖର୍ପର ଧାରିଣୀ। ଜୟ ଜୟ ସୁନା ଦେଇ ତୁଇ ହର ଚଣ୍ଡୀ। କୋଣାର୍କରେ ରହିଲୁ ମା ହୋଇ ରାମଚଣ୍ଡୀ। ଜୟ ଜୟ ସୁନା ଦେଇ ବାଙ୍କିରେ ଚର୍ଚ୍ଚିକା। ଜୟ ଜୟ ସୁନା ଦେଇ ବ୍ରଜକେ କାଳିକା।
ଜୟ ଜୟ ସୁନା ଦେଇ ଝଙ୍କଡ଼େ ଶାରଳା। କଣ୍ଠେ ବସି ପଦମାନ କରୁଥିବୁ ଖେଳା।
ଜୟ ଜୟ ସୁନା ଦେଇ ଜୟ ମା ଭବାନୀ।
ତୋହରି ମହିମା କିଏ ବା ବର୍ଣ୍ଣିବି। କଳା ଝରି ଗ୍ରାମେ ମାତା ସୁନା ଦେଇ ତୋହି, ବଡ଼ମ୍ବାରେ ରହିଲୁ ମା ଭଟ୍ଟାରିକା ହୋଇ। କାକ ପାଟୁରେ ମାନ ମଙ୍ଗଳା ଯେ ହୋଇ, ବସିଅଛୁ ସେହିଠାରେ ଆସ୍ଥାନ ଜମାଇ।
ଘଣ୍ଟ ଘଣ୍ଟ ବଜାଉଛ ମାତା ସୁନା ଦେଇ, ସହାୟ ହୋଇବୁ ମୋର ପଣତେ ଘୋଡ଼ାଇ। ମା ମାଉସୀଙ୍କୁ ମନ କରୁଅଛି ଅଳି, ସୁନା ଦେଇ ପାଖେ ପରା ଦିଅ ହୁଳହୁଳି।
ମା ମାଉସୀ ମାନଙ୍କୁ କରୁଅଛୁ ଅଳି, ସୁନା ଦେଇଙ୍କ ପାଖରେ ଦିଅ ହୁଳହୁଳି। ମଉସା ଭାଇଙ୍କୁ ମୁହିଁ କରେ ନିବେଦନ, ଉଚ୍ଚ ସ୍ୱରେ ହରି ବୋଲ ଦିଅ ସଭାଜନ। ଉଚ୍ଚ ସ୍ୱରେ ହରି ବୋଲ ହୁଳହୁଳି ଦିଅ, ମା ମୋର ଏଠାରୁ ବିଦାୟ ନିଅ। ଉଚ୍ଚ ସ୍ୱରେ ହରି ବୋଲ ହୁଳହୁଳି ଦିଅ, ମା ମୋର ଏଠାରୁ ବିଦାୟ ନିଅ। ଜୟ ଜୟ ସୁନା ଦେଇ ଜୟ ମା ଭବାନୀ, ଜୟ ଜୟ ସୁନା ଦେଇ ଜୟ ମା ମଙ୍ଗଳା, ଜୟ ଜୟ ସୁନା ଦେଇ ଜୟ ମା ଶାରଳା, ଜୟ ଜୟ ସୁନା ଦେଇ ଜୟ ମା ମଙ୍ଗଳା, ଜୟ ଜୟ ସୁନା ଦେଇ ଜୟ ମା ଶାରଳା।
ରୂପା, ଆଲେ ଏ ରୂପା, ଆଲୋ କୁଆଡ଼େ ଗଲୁ? ଟିକେ ଶୀଘ୍ର ହ, ତୋ ଭାଇ ପୁରା ସେ ଗାଁ ମୁଣ୍ଡରେ ପହଞ୍ଚିଲେଣି। ରୂପା!
ଯାଉଛି ଭାଉଜ, ଯାଉଛି।
ଆଲେ ସିଏ କଣ?
ସିଏ କଣ ମାନେ ଫୁଲ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ।
ଏସବୁ କଣ ହବ?
କଣ ହବ ମାନେ କଣ? ମୋ ଭାଇ ଭୁବନେଶ୍ୱର ଆୱାର୍ଡ ପାଇକି ଆସୁଛି, ସେଇ ଖୁସିରେ ସାଇ ସାରା ବାଜା ବଜାଇ ବାଣ ଫୁଟେଇ ସାଇ ସାରା ବୁଲଉଛନ୍ତି। ଓ ମୁଁ କଣ ମୋ ଭାଇକି ବନ୍ଦାପନା କରିବିନି?
ଆଉ କରିବା କଥା ନା ଆଉ। 1000 ଜଣଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି ଟି। ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କାର ଦେଲେ, ଆଉ ମୋ ଭାଇର ଫଟୋ ଟିଭିରେ ଦେଖେଇଲା, ପେପରରେ ବାହାରିଲା, ସାଇବାଲା ଏକଦମ ବାଜା ବଜେଇକି ନଚେଇକି ନେଲେ।
ସବୁ ତ ପୁରସ୍କାର, ଖଣ୍ଡେ ଚାଦର ଆଉ ଖଣ୍ଡେ ପିତ୍ତଳ ଥାଳି ବିକ୍ରି କରିଦେଲେ ଟଙ୍କା 500 ହବନି।
ତୁ ଠିକ କହିଛୁ ଭାଇ।
ଏଇଠି ଭାଉଜ, ସେମିତି କହିବନି କହୁଛି, ଜମା ସେମିତି କହିବନି। ପୁରସ୍କାରକୁ କେବେ ଟଙ୍କା ସାଙ୍ଗରେ ସମାନ କରିବନି ଭାଉଜ।
ହେଇଟି ଭାଉଜ, ତୁ ଠିକ କହିଛୁ ଭାଇ। ଏ ସୁନ୍ଦରୀ ଭାଉଜ ଟଙ୍କା ସହିତ ଜମା ସମାନ କରିବନି।
ଆଉ ସେଇ ପୁରସ୍କାର ଆମ ପାଇଁ କୋଟିଏ ଟଙ୍କାରୁ ଅଧିକ। ଏ ଭାଉଜ, ଥରେ ଚିନ୍ତା କଲ, ଯେତେବେଳେ ସମସ୍ତଙ୍କ ସାମ୍ନାରେ ମୋ ଭାଇର ନାଁ ମାଇକରେ ଡକା ହଉଥିବ ଆଉ ଏକଥା କୁହା ହଉଥିବ, ବର୍ତ୍ତମାନ ପୁରସ୍କାର ପାଇବାକୁ ଯାଉଛନ୍ତି ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ମଧୁପୁର ଗ୍ରାମର ଶଙ୍କରା ନାୟକ। ଏ ଭାଇ ଆଇଲେ।
ତୁ ଯାହା କହ ସଙ୍ଗାତ, ତୁ ଆମ ଗାଁର ଆଉ ଆମ ଢୋଲ ପାଟିର ନାଁ ରଖିଲୁ। ଏଥରକ ତ ଆମ ଢୋଲ ପାଟିକୁ ଖାଲି କଲ ଉପରେ କଲ ମାରି ଆସିବ। ଆଉ ହେଲେ ସଙ୍ଗାତ, ଏଥର ଟିକେ ରେଟ୍ ବଢେଇକିରି କହିବା।
ହଁ ସଙ୍ଗାତ, ଠିକ ଅଛି।
ଦି ସାଇଡ୍ କି 50,000, ଗୋଟେ ସାଇଡ୍ କି 35,000।
ହଁ, ତୁ ଠିକ କହିଛୁ ଅଜିଆ ଭାଇ। ଆଉ 35,000 ଆଉ 50,000 କୋଉ ଅଧିକ ହେଇଗଲା କି? ତା ଛଡା ତମ ଢୋଲ ପାଟିରେ ପୁରା ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ମୋ ଭାଇ ଶଙ୍କରା ନାୟକ ଅଛନ୍ତି।
ୟୋ ସମୁଦୁଣୀ, ତମେ କଣ ସିଆଡ଼େ ମୁହଁ ବୁଲେଇ ଛିଡ଼ା ହେଇଛ? ମୋ ସଙ୍ଗାତଟା ଏତେ ବଡ଼ କାମ କଲା, ଆମ ଗାଁର ନାଁ ରଖିଲା, ପୁରସ୍କାର ପାଇଲା, ତମେ କଣ ସେଥିରେ ଖୁସି ନୁହଁ?
ଏଇଠି
କଣ ମୋ ସିଆଡ଼େ ଗୋଟେ ମୁହଁ ବୁଲେଇକି ଛିଡ଼ା ହେଇଛ?
ଏ ସଙ୍ଗାତ, ମୁଁ ଜାଣିଛି।
ହଁ, କଣ ଜାଣିଛୁ କହିଲୁ?
ଇଏ କଥା କଣ କି, ମୁଁ ଭୁବନେଶ୍ୱର ଗଲାବେଳେ ମତେ ଚୁପ୍ କରି ଆସି କାନରେ କହିଲା,
ହଁ, ଆଚ୍ଛା, କିଏ ସମୁଦୁଣୀ?
ଏଇଟି ଶୁଣୁଛ, ଭୁବନେଶ୍ୱର ଯାଉଛ, ଆସିଲା ବେଳକୁ ମୋ ପାଇଁ ଖଣ୍ଡେ ନାଲି ପାଟ ଶାଢ଼ୀ ଆଣିବ।
ଆଚ୍ଛା
ଆଉ ମୁଁ ଭାବିଲି ପୁରସ୍କାରରୁ ବୋଧେ ଟଙ୍କା ପଇସା ମିଳିବ, ଆଉ ତା ପାଇଁ ଖଣ୍ଡେ ନେଇ ଆସିବି। ଆଉ ପୁରସ୍କାର ତ ଏଇଆ, ଟଙ୍କା ପଇସା କିଛି ନାହିଁ, ମୁଁ ଆଉ ଶାଢ଼ୀ ଆଣିନି।
ମୁଁ ଶାଢ଼ୀ ପାଇଁ ରାଗିନି ହେଲା,
ଆଉ କଣ ପାଇଁ ରାଗିଛୁ?
ଭାଇ, ମୁଁ ଜାଣିଛି ସେ କଣ ପାଇଁ ରାଗିଛନ୍ତି।
ଆଇଲୁ ଆଇଲୁ, କହିଲୁ କହିଲୁ କଣ?
ଶୁଣିବ? ଶୁଣ।
ଓ ଅଣ୍ଡ୍ରିଆ ବାଛୁରୀ।
ମୁଁ ସେଇଆ କହିଲି? ନାଇଁ ନାଇଁ, ମୁଁ ସେଇଆ କହିଲି? କଣ କହିଲି ମୁଁ? Happy anniversary day.
ଓ ହାପି ଆଣ୍ଡ୍ରିଆ ବାଛୁରୀ।
ତୁ ସେଇଠି ସେମିତି ଅଣ୍ଡିରା ମାଇ ହଉଥା, ତୁ କିଛି ଜାଣିପାରୁନୁ, ବୁଝିଲୁ? ତୋର କିଛି କହିବା ଦରକାର ନାହିଁ। ଆମେ ଦି ଜଣ ଯାକ ଯାହା କହୁଛୁ ତୁ ସେଇ ହିସାବରେ କହ। ଏ ରୂପା କହ।
ହଉ କହିଲ,
Happy
happy
anniversary
anniversary
anniversary day, happy anniversary day.
day. କଣ ଭାଉଜ, ହେଲା ତ? ଇସ୍ ମାଡାଲା ରେ।
କଣ କଲା ସେ?
ସଙ୍ଗାତ, ଏଇଟା କଣ
ଇଏ ସଙ୍ଗାତ, ତୁ ଜାଣିନୁ କି?
କଣ?
ଆରେ ଆ ମାନେ ହଉଛି ଠିକ ଆଜିକା ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ଆଚ୍ଛା, ହଁ,
କାଇଁ ତମେ ମତେ ବାହା ହେଇନଥିଲ କି?
କିରେ, ମୁଁ କଣ ମନା କଲି ନା କଣ?
ଆଜି ଭାଇ ଭାଉଜଙ୍କ ଆନିଭର୍ସରୀ, ତା ସାଙ୍ଗରେ ଭାଇକୁ ଆମର ପୁରସ୍କାର ମିଳିଛି।
ନିହାତି ଭାବରେ କିଛି ଗୋଟେ ସ୍ପେଶାଲ ହବା ଦରକାର।
ନିଶ୍ଚୟ ନିହାତି ଦରକାର।
କଣ ହବ?
କଣ ହବ ତୁ କହୁନୁ, ତୁ କହ।
କଣ ହବ? ତୁ କହୁନୁ, ତୁ କହ।
ଆରେ
କଣ ହବ? କଣ ହବ?
ଭାଇ, ତୁ କହ।
କଣ ହବ? କଣ ହବ?
କଣ କାମ ଦଉନି ତୁ।
କଣ ହବ?
ସେଲିବ୍ରେସନ।
ଆରେ ବା,
ମୋ ଭାଇ ଆଇଛି ରେ! ରୂପା, ଗୋଟେ ନାଚ ହେଇଯାଉ।
ଖାଲି ଆସିଗଲି ନୁହେଁ, ମୁଁ ପରୀକ୍ଷା ବି ଦେଇଥିଲି।
ଏ ଭାଇ,
ହଁ,
କୋଉ ପରୀକ୍ଷା କିରେ?
ତୋର କିଛି ମନେ ପଡୁନି କିରେ?
ଓହୋ, ଯୋଉ କଥା ଫୋନରେ କହୁଥିଲୁ ବୋଧେ।
କିଛି ମନେ ପଡୁନି, ଗଧ ପଣିକାର
8 ଦିନ ତଳେ ମୋ ରେଜଲ୍ଟ ବାହାରିଲା, ଆଉ ଆଜି ମତେ ଚାକିରି ମିଳିଯାଇଛି।
ହଁ, ଓ ଭାଇ, ଚାକିରି ପାଇଯାଇଛୁ।
ଆଉ ମାସକୁ ଜାଣିଛୁ ଦରମା କେତେ?
କେତେ
କେତେ
କେତେ ହେଇଥିବ ଟିକେ କହୁନୁ।
କେତେ ଟଙ୍କା? 5-6 ହଜାର ପାଉଥିବ।
କେତେ ଷ୍ଟାଇଲ ମାରୁଛୁ ତୁ କହୁନୁ।
ଆଉ କେତେ?
କେତେ?
5000।
50,000।
ହେ ଠାକୁରେ, ତମେ ମହାନ ପ୍ରଭୁ, ତମେ ମହାନ।
ନାଇଁ ଲୋ ବୋଉ, ଠାକୁର କିଛି କରିନାହାନ୍ତି, ଯାହା କରିଛି ମୋ ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପୁଅ ଡାକ୍ତର ପଢନ୍ତି, ହେଲେ ତୁ ହଉଛୁ ସୃଷ୍ଟିର ପ୍ରଥମ ଭାଇ ଯିଏକି ଢୋଲ ବଜେଇ ବଜେଇ ମତେ ଆଜି ଡାକ୍ତର କରିଛି।
ଏ ସଙ୍ଗାତ, ତୋ ରଜତ ଶଳା ଡାକ୍ତର ହେଲା, ଚାକିରି ବି କଲା, ତୋ ଦୁଃଖ ଗଲା। ଆଉ ତୁ କଣ ଆଉ ଏ ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗାତ? ଢୋଲ ହଉଛି ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବାକୁ ଗଣ୍ଡେ ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ବେଉସାକୁ ଭୁଲିଯିବୁ? ଏଇଟା କଣ କେବେ ସମ୍ଭବ?
ହଁ ରେ ସଙ୍ଗାତ, ଏଇ ଢୋଲ ଯିଏ ଶଙ୍କରା ନାହକର ପରିବାର ପୋଷିବା ପାଇଁ, ତା ଭାଇକୁ ଡାକ୍ତର କରିବା ପାଇଁ ଦୀର୍ଘ 30 ବର୍ଷ ହେଲାଣି ପାହାର ଖାଇ ଖାଇ ପେଟକୁ ମୁଠାଇ ଆହାର ଦଉଛି, ସିଏ ଏମିତି ଆମ ପାଇଁ କାଠ ଚମଡ଼ାର ଢୋଲ ନୁହଁ ରେ ସଙ୍ଗାତ, ସିଏ ଆମ ପାଇଁ ସାକ୍ଷାତ ଦେବତା।
ଯିଏ ଆମ ସୁଖ ଦୁଃଖର ସାଥୀ ହେଇଛି, ଯିଏ ଆମକୁ ସାରା ଜୀବନ ଦାନା ଯୋଗେଇଛି, ସେ ତ ଆମ ଘରେ ଜୀବନ ନଥିବା ଜିନିଷ ନୁହେଁ। ସେ ହଉଛି ଆମ ଘରର ଜଣେ ସଦସ୍ୟ। ମତେ ତ ଲାଗେ ସେ ହଉଛି ଆମ ଘରର ବଡ଼ ପୁଅ। ସେମିତି କେବେ କହିବନି ସଙ୍ଗାତ, ସେମିତି କେବେ ବି କହିବନି।
ହଁ, ହଉ ହଉ, ହେଲା, ମୋର ଭୁଲ ହେଇଗଲା। ଆଉ ତମେ ତ ଆଉ ସକେଇ ହୁଅନି ସଙ୍ଗାତୁଣି, ବୁଝିଲ? ତମର ସେଇ ନାକ କାନ୍ଦୁରି ଦୋଷଟା ଜମା ଗଲାନି।
ହେ ଅଜିଆ ଭାଇ, ଆଉ ତତେ ମେନ୍ ଷ୍ଟୋରିଟା ଜଣା ନାହିଁ।
ହଁ, ଷ୍ଟୋରି କଣ? ଷ୍ଟୋରି ନା।
ଆଉ ତୁ ଜାଣିନୁ ଷ୍ଟୋରି? ଆଉ ଭାଇ ଭାଉଜଙ୍କ ପ୍ରେମ ଷ୍ଟୋରି। ଆଉ ଭାଇ ମୋର ଯୋଉ ବ୍ରହ୍ମପୁର ଦଣ୍ଡ ପାଟିରେ ଢୋଲ ବଜେଇବାକୁ ଯାଏ, ଆଉ ସେଇ ପାଟିରେ ପା ମୋ ଭାଉଜ ହିରୋଇନ ପାର୍ଟ କରେ।
ଆଚ୍ଛା, କିଏ?
ଆଉ ଗୋଟାଏ ପାଥସ ବହିରେ ମୋ ଭାଉଜ ଜାଣିଛୁ ଏମିତି ପାଥସ ସିନ୍ କଲା ଯେ ମୋ ଭାଇ ଏକଦମ କାନ୍ଦି କାନ୍ଦି ତା ଢୋଲକୁ ଗିଲା କରିଦେ।
ହଁ, ଆମ ସଙ୍ଗାତୁଣି ଗିଲା କଣ?
ଏ ଅଜୟ ଭାଇ, ଗିଲା ମାନେ କଣ ଜାଣିନ?
ଗିଲା କଣ ଜାଣିନୁ?
ନା ନା, ଜାଣିନ?
କିଛି ଜାଣିନି।
ମୋ ଭାଉଜ ଏମିତି କାନ୍ଦିଲା ଯେ କାନ୍ଦି କାନ୍ଦି ସେ ଢୋଲଟାକୁ ପୁରା ଓଦା କରିଦେଲା।
ଏ ଅଜୟ, କାହାର ଆଖିରୁ ପ୍ରେମ ହୁଏ ତ କାହାର ଓଠରୁ ପ୍ରେମ ହୁଏ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ କୋଉଠୁ ଜାଣିଛୁ?
ଆଚ୍ଛା, କୋଉଠୁ କୋଉଠୁ କହୁନୁ?
କହୁନୁ କୋଉଠୁ? ଢୋଲରୁ,
ଲୁହରୁ ଲୁହରୁ।
ଇଏ ଆକାଶ,
ହଁ,
ତୁ କଣ କହୁଥିଲୁ? ସଙ୍ଗାତୁଣି କୋଉ ନାଟକରେ ଭାଗ ନେଇଥିଲେ ପରା?
ହଁ,
ସେ ନାଟକ କଣ କିଏ ସଙ୍ଗାତ?
ସେ ନାଟକ ସେ ଦି ଜଣ ଭଲ କହିପାରିବ ନା ମୁଁ କଣ କହିବି?
ସଙ୍ଗାତ କହ, ନାଟକଟା କଣ କହ ଟିକେ।
କୁହ ଭାଇ।
ହେଇଟି କିଏ କହୁନା, ନାଟକର ନାଁଟା କୁହ।
କାଇଁ ତମେ କହୁନ,
ଆରେ ତମେ କୁହ,
କାଇଁ ତମେ କହୁନ,
ଯୋଉ ନାଟକରେ ତମେ ବଦନାମ ହେଇଥିଲ, ମୁଁ ବଦନାମ ହେଇଥିଲି। ଆରେ କୁହ।
କାଇଁ ତମେ କହୁନ,
ଆରେ ତମେ କହୁନ।
ତମେ କୁହ ବା,
ଆରେ ତମେ କୁହ।
ତମେ କୁହ, ତମେ କୁହ।
ଆରେ ତମେ କହୁନା।
କହିବି ତ, କହିବି ତ, ନା ନା କହିବି ତ।
ହଁ କୁହ। ହଁ କୁହ।
ବଦନାମ ହେଲି ତୋରି ପାଇଁ।
ସଙ୍ଗାତ, ତୁ ଏଠି ସଙ୍ଗାତୁଣୀଙ୍କ ପାଇଁ ବଦନାମ ହଉଥା, ମୁଁ ଚାଲିଲି। ଏ ସଙ୍ଗାତ, ସନ୍ଧ୍ୟାବେଳେ ଟିକେ ଆଖଡ଼ା ଘର ଆଡ଼େ ଆସିବ, ଟିକେ ଦି ସଙ୍ଗାତ ଟିକେ କଥା ହବା।
ହଁ, କଣ? ହଁ।
ବୁଝିପାରିଲୁ?
ଠିକ ଅଛି।
ଚାଲୁ ରେ ପିଲାମାନେ। ହଁ, ଚାଲିଲି।
ଆଖେଡ଼ା ଜଗିଥିବ, ଆଖେଡ଼ା ଛାଡ଼ିବନି।
ଆଖେଡ଼ା ନଗଲେ ଆଉ ଚାଲିବ?
ହଁ ହେଲା, ତମେମାନେ ସମସ୍ତେ ଏଠି ଠିଆ ହେଇ କଥା ହଉଥାଅ, ମୁଁ ସିଆଡ଼େ ଚା କରି ନେଇ ଆସୁଛି, ସାଙ୍ଗେ ସାଙ୍ଗେ ନେଇ ଆସିବି।
ମିଠା ଯଦି ପକେଇବୁ।
ଏ ରୂପା, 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 ଏ ରୂପା, ଏ ଚୁଲିରେ ଭାତ ବସିଛି, ଚୁଲିଟାକୁ ଟିକେ ଫୁଙ୍କି ଦବୁ।
ଏ ବୋଉ, ମୁଁ ଗୋଟେ କଥା କହିଥାନ୍ତି।
କଣ କହୁନ? ଭାଇ ଅଛନ୍ତି ବୋଲି ଡରୁଛୁ କି? ଏଇ, ତମେ ଟିକେ ବାହାରକୁ ଗଲ।
ହଁ, ମୁଁ ଯାଉଛି।
ନାଇଁ ଭାଇ, କଥାଟା ତୋର ଶୁଣିବା ବି ନିହାତି ଦରକାର। କଣ କହୁଥିଲେ କି?
ଏ ଭାଇ, ତୋର ଛୁଆ ବେଳୁ ସେଇ ଗୁଣ ଗଲାଣି। ସେ ଅଧା ତଣ୍ଟିରେ ଅଧା ପାଟିରେ କଣ ରଖୁଛୁ? ଆଉ ଯାହା କହିବା କଥା ଖୋଲିକି କହୁନୁ।
କହୁନୁ।
ନାଇଁ,
ଆରେ
ତମେମାନେ ଆଜିଠାରୁ
କଣ କହିବା କଥା କହ।
ତମେମାନେ ଆଜିଠାରୁ
ଆରେ ଏମିତି କଣ ଗୋ ହଉଛୁ? କଣ କହିବା କଥା କହ, କହ।
ତମେମାନେ ଆଜିଠାରୁ ମୋ ପାଖରେ ଯାଇ ରହିବ।
ଓ, ଏଇ କଥା, ଆମେ ଯାଇ ତମ ପାଖରେ ରହିବୁ। ଚାକିରି କଲୁଣି, ଘର ଗୋଟେ ଭଡ଼ା ନବୁ, ତୋ ଭାଇ ଯାଇ ତୋ ପାଖରେ ରହିବେ। ରାମ, ଲକ୍ଷ୍ମଣ, ଭରତ, ଆଉ ଏ ସୀତା କାହିଁକି ବାଦ ଯିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ରହିବ ସେଇଠି।
ଆଉ ମୁଁ?
ତୁ ଆରେ ଆମ ବାରିପଟେ ଯୋଉ କଣ୍ଟେଇ କୋଳି ଗଛଟା ଅଛି, ସେଇଠି ଢୋଲଟାକୁ ନେଇ ଥୋଇଦବୁ, ସଞ୍ଜେ ସକାଳେ ଧୂପକାଠି ବୁଲେଇ ପୂଜା କରିବୁ। ଆରେ ଏ ରଜତ କଣ କହିବୁ ବୋଲି କହୁଥିଲୁ ପରା, କହୁନୁ।
ଭାଇ, ନାଇଁ ଭାଇ, ମାନେ କଥା କଣ କି ନାଇଁ।
ଆରେ କଣ ଏମିତି ମାନେ ମାନେ କଥା କଣ କି, କଣ କହ।
ରଜତ, କଣ ଏମିତି ମାନେ ମାନେ ହଉଥିବ ନା ଆଗକୁ କିଛି କଥାଟା କହିବ?
କିଏ କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କିନ୍ତୁ ରଜତ କହିପାରୁନଥିବା କଥାଟା ମୁଁ କହିଦିଏ।
ଆରେ କଣ କହିବା କଥା କହୁନ, କଥାରେ ଏମିତି ଗୋଟେ କେ ପୁରଉଛ କଣ ପାଇଁ?
ତମେ ମାନେ ସମସ୍ତେ ରଜତକୁ ଭୁଲିଛ।
ଚୁପ୍ କର, ଚୁପ୍ କର। ତମେ ଚିହ୍ନା ନାହିଁ କି ଜଣା ନାହିଁ, ଆମ ଘର ଭିତରକୁ ପଶି ଆସି ଏତେ ବଡ଼ ବଡ଼ କଥା କହିବା ପାଇଁ ତମର ସାହସ ହେଲା କେମିତି? ହେ ରଜତ, ଏ ଝିଅଟା କିଏ ରେ? କିଏ ଏ ଝିଅଟା? ଆମ ଘର ଭିତରକୁ ପଶି ଆସି ସେ ଏମିତି କଣ କଥାବାର୍ତ୍ତା କରୁଛି?
ଇଏ ମନୀଷା।
ମନୀଷା?
ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ହଁ, ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବା ପାଇଁ ଯାଉଛି।
ଆମେ ବିବାହ କରିବାକୁ ଯାଉଛୁ? ଆରେ ରଜତ, ମୁଁ ତ ବଡ ଭାଇ ନୁହଁ, ତ ବାପା। ଆରେ ଇଏ ତ ଭାଉଜ ନୁହଁ, ଇଏ ହଉଛି ତୋ ବୋଉ, ଇଏ ହଉଛି ତୋ ଗେହ୍ଲି ଭଉଣୀ। ଆରେ ଇଏ ହଉଛି ତୋ ଭାଇ। ଆରେ ରଜତ, ଆମେ ମାନେ ସମସ୍ତେ କେହି ଜାଣିପାରିଲୁ ନାହିଁ ତୁ ଆ ଭିତରେ ବାହା ହବାକୁ ବାହାରିଲୁଣି। ଆରେ ରଜତ, ଆରେ ତୁ ଏମିତି ବଦଳି ଗଲୁ କେମିତି ବେ? ଆମେ କେମିତି ବଦଳି ଗଲୁ?
ନାଇଁ ଭାଇ ନାଇଁ, ତମେ ଭୁଲ କହୁଛ ଭାଇ। ମୋ ଭାଇ ବଦଳି ଯାଇନି, ବରଂ ଏ ମାୟାବୀ ହରିଣୀ ମାୟାରେ ପଡି ମୋ ଭାଇ ଆଜି ତା ମାନବିକତା ହରେଇ ବସିଛି। ଏ ଭାଇ, ମୋ ସୁନା ଭାଇଟା ପରା, ଏ ଝିଅଟା ଜମା ଭଲ ନୁହେଁ। ଏ କାମ କର, ଏ ଝିଅଟାକୁ ବିଦା କରିଦେ। ଆରେ ତାକୁ ବିଦା କରିଦେ କହୁଛି।
ଏ ଘରୁ ତ ମୁଁ ନିଶ୍ଚୟ ବିଦା ହେବି, ହେଲେ ମୋ ସହିତ ବିଦା ହେବେ ରଜତ। ରଜତ, ସେଠି ଏମିତି ଖୁଣ୍ଟଟା ଭଳି ଛିଡା ହେଇଛ କଣ? ଆରେ ଆସ ମୋ ପାଖକୁ, ଆରେ ଆସ ପରା କହୁଛି। ଶୁଣ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ତମେ ଗାଡି ପାଖକୁ ଆସ। ମୁଁ ତମକୁ ଗାଡି ପାଖରେ ୱେଟ୍ କରିଛି। ହଁ।
ଶୁଣ, ଆମକୁ ଆହୁରି ଅନେକ କାର୍ଡ ବାଣ୍ଟିବାର ଅଛି। ସେମିତି ହେଲେ ଏ କାର୍ଡ ବାଣ୍ଟିବା କାମଟାକୁ ଆମକୁ ସାରିବାକୁ ହବ। ୟେସ୍।
ରଜତ।
ଭାଇ, ଭାଇ, ମୁଁ ଆସୁଛି।
ରଜତରେ, ଆରେ।
ଆସୁଛି ଲୋ ବୋଉ।
ଠାକୁର ମତେ ବୋଉ ବୋଲି, ଯୋଉ ବୋଉ ତୋତେ ଛୋଟରୁ ବଡ କରିଛି, ଆରେ କାଖେଇ କୋଳେଇ ମଣିଷ କରିଛି, ସେଇ ବୋଉକୁ ନ ଜଣେଇ ତୁ ଯେତେବେଳେ ବାହା ହବାକୁ ବସିଲୁଣି, କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? କାହିଁକି ମତେ ବୋଉ ବୋଲି ଡାକୁଛୁ ତୁ?
ହେ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳରୁ ଅଲଗା ହେଇଯାଏନି ରେ ଭାଇ। ଆଉ ଯୋଉ ଡାଳ ମୂଳରୁ ଅଲଗା ହେଇଯାଏ ସେ କଚାଡ଼ି ହେଇ ତଳେ ପଡ଼ିଯାଏ, ଆଉ ଗୋଟେ ମଲା ଡାଳ ପାଲଟି ଯାଏ। ହେ ଭାଇ, ତୁ ଗଛରୁ ଅଲଗା ହେଇ ଗୋଟେ ମଲା ଡାଳ ପାଲଟି ଯାଆନି ରେ ଭାଇ। ତତେ ତୋ ସାନ ଭାଇର ଅନୁରୋଧ, ତୋ ସାନ ଭାଇର ଅନୁରୋଧ।
ତମେ ଯେତେ ଯାହା କଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳ ଦେଇପାରିବିନି।
କାହିଁକି ଭାଇ, କାହିଁକି ତମେ ତମ ନିଷ୍ପତ୍ତିକି ବଦଳେଇ
କାହିଁକି ନା ଆମ ଜାତି ଛୋଟ, ତାଙ୍କ ଜାତି ବଡ। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି। ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଭିତରେ ଆକାଶ ପାତାଳର ପ୍ରଭେଦ। ସେମାନେ ଯେତେବେଳେ ଜାଣିବେ ଆମ ଜାତି ଛୋଟ, କେବେ ହେଲେ ସେ ଆମ ବାହାଘରକୁ ସ୍ୱୀକୃତି ଦେବେନି। ଆଉ ଯଦି ଆମ ବାହାଘର ନ ହୁଏ, ନା ରହିବ ମନୀଷା ନା ରହିବି ମୁଁ। ଆଜିଠାରୁ ସମ୍ପର୍କ ଦୁନିଆରେ ତମମାନଙ୍କୁ ମୁଁ କାଟିଦେଲି। ସମ୍ପର୍କ ଦୁନିଆରେ ତମେ ମାନେ ମୋ ପାଇଁ ମରିଗଲ, ଆଉ ମୁଁ ତମମାନଙ୍କ ପାଇଁ ମରିଗଲି। ଆସୁଛି ଭାଇ।
ଏ ରଜତ, ସେଇଠି ଛିଡ଼ା ହ, ସେଇଠି ଛିଡ଼ା ହ କହୁଛେ, ନହେଲେ ବାଟେଇକି ତ ଗୋଡ଼ ହାତ ଦିଟା ଭାଙ୍ଗିଦେବି। ଆରେ ଏମିତି ପାଟିରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆରେ ତୋର ମୋର ପୁରା ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋର କଥା ମୋର କଥା ପରା ଗୋଟାଏ ବାପାର। ଆରେ ଆମେ ଖାଲି ରାଗ ରୋଷରେ ଆସି ଭୁଲି ଯିବାର କଥା କହି ଖାଲି ବାହାନା କରିବା ସିନା, ପ୍ରକୃତରେ କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଭୁଲି ପାରିବାନି।
ରଜତରେ ଛାତିରୁ ସିନା ମୋ କ୍ଷୀର ଦେଇନି, ହେଲେ ମମତାରୁ କେବେ ଉଣା କରିନି ରେ ରଜତ, କେବେ ବି ଉଣା କରିନି। ଆରେ କାହିଁକି ରେ, କାହିଁକି ଯଶୋଦା ମାଟା ଆଖିରେ ତୁ ଲୁହ ଦଉଛୁ? ଆରେ କି ଦୋଷ କରିଛି ମୁଁ ତୋ ପାଖରେ?
ହଁ ଲୋ ବୋଉ, ତୁ ଦୋଷ କରିଛୁ, ଖାଲି ତୁ ନୁହଁ, ତମେମାନେ ସମସ୍ତେ ଦୋଷ କରିଛ। ଆଉ ତମମାନଙ୍କ ଦୋଷ ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର। ହାତ ଛାଡ଼।
ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ମୋ କଥା ବୁଝିବା ପାଇଁ ଚେଷ୍ଟା କର ଭାଇ। ଭାଇ, ମୋ କଥା ଟିକେ।
ରଜତରେ।
ସତ୍ୟା, ସତ୍ୟା ଲୋ, ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ, ସମସ୍ତେ କହିବେ ଆରେ ଦେଖ ରେ, ଇଏ ଶଙ୍କରା ଢୋଲିଆଟା ଢୋଲ ବଜେଇ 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 ତା ଭାଇକି ଡାକ୍ତର କରିଛି।
ଆମ ଘରଟା ଡାକ୍ତରଖାନା ହେଇଯିବ। ସକାଳ ସଞ୍ଜରେ ଲୋକମାନେ ଆମ ଘରେ ଧାଡ଼ି ବାନ୍ଧି ଠିଆ ହେବେ।
ଏଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚୌକିଟା ପକେଇ ଦେଇ ମୁଁ ଏମିତି ବସିବି, ଯିଏ ଆସିବ ଆଗ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା। ପକ୍ଷୀଟାର ଡେଣା ଟାଣ ହେଲା ପରେ କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଯୋଗାଡ଼ିବା ଥଣ୍ଟକୁ ଭୁଲି ପକ୍ଷୀଟା ଦୂର ଆକାଶକୁ ଉଡ଼ିଗଲା।
ସତ କହୁଛି ଲୋ ସତିଆ, ଗଛର ଯଦି ଡେଣା ଥାନ୍ତା ତାହେଲେ ସିଏ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଚେଷ୍ଟା କରିଥାନ୍ତା ଯେଉଁମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ପକ୍ଷୀଟା କଣ ଆଉ ଫେରିବନି?
ଆଲୋ କେମିତି ଫେରିବ? ଆଲୋ କୁଟା କାଠି ବସାଟାକୁ ପୁରା ଭାଙ୍ଗି ଦେଇ ଉଡ଼ି ଚାଲି।
ଚାଲିଗଲା ତ ଚାଲିଗଲା, ତମେ କାହିଁକି କାନ୍ଦୁଛ? ଆଉ ଜମା କାନ୍ଦନି, ଜମା କାନ୍ଦନି। ତମେ ତମ ମନକୁ ବୁଝେଇ ଦିଅ।
ଆଲୋ ମୁଁ କଣ ବୁଝେଇବାକୁ ଚେଷ୍ଟା କରୁନି, ହେଲେ ଏ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ପୁରା ଅବଲୋକରା ପାଲଟି ଯାଇଛନ୍ତି ଲୋ। ଯାଇଲୋ ସତ୍ୟା, ଆମେ ଗରିବ ଲୋକ ଗୁଡାକ ସମୟର ଚାବୁକ ପାହାର ଖାଇ ଖାଇ ସିନା ନିଜକୁ ବୁଝେଇ ଦବା, ହେଲେ ଏଇ ଆଖି ଅବୁଝାକୁ ଲୁହ ଅବୁଝା।
ଜାଗା ବଦଳାଏ ଓଠ ତଳେ ଲୁଚିଥିବା ହସ ଧରି। ଜାଗା ବଦଳାଏ ଓଠ ତଳେ ଲୁଚିଥିବା ହସ ଧରି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଅବୁଝା, ଆଖି ଅବୁଝା କୁ ଲୁହ ବୁଝା, ଆଖି ଅବୁଝା କୁ ଲୁହ ବୁଝା, ଆଖି ଅବୁଝା କୁ ଲୁହ ବୁଝା।
ଆବେ ବାଜା ବାଲା, ଏ ବାଜା ବନ୍ଦ କର। ଶଳାଟି ତାମାସା ଲଗାଇଛି, ତାମାସା।
ବାବୁ ଜୁହାର,
କଣ ହେଲା ସାନ୍ତେ?
ଆବେ କଣ ହେଲା କଣ ପଚାରୁଛୁ? ଆବେ କି ବାଜା ବଜାଉଛୁ? ଶଳା ସବୁ ବେତାଳ। ଆବେ ବେତାଳ ବାଜା ଶୁଣିଲେ ଶୁଭ କାମ ଅଶୁଭ ହୁଏ, ଏ କଥା କଣ ତୁ ଜାଣିଲୁ?
ଭୁଲ ହେଇଯାଇଛି ବାବୁ, ଏଥର ଠିକ ବାଜିବ।
ଘର ସମସ୍ତେ ବିରକ୍ତି ହେଉଛନ୍ତି। ଶୁଭ କାମରେ ବେତାଳ ବାଜିଲେ ଅଶୁଭ ହୁଏ, ଆୟୁଷ କମିଯାଏ। ଏ କଥା କଣ ତତେ ବୁଝେଇବାକୁ ହବ? ଅବେ ଅଜିଆ,
ସାନ୍ତେ,
ତୋ ପାଖରେ ଯଦି ଭଲ ଢୋଲିଆ ନଥିଲେ ମତେ ମନା କରିଦେଲୁ ନାହିଁ, ଆଡଭାନ୍ସ ନଉଥିଲୁ କାହିଁକି ବେ?
ଆଉ ଭୁଲ ହବନି ଆଜ୍ଞା, ଏଥର ଠିକ ବାଜିବ ଆଉ ତାଳରେ ବି ବାଜିବ ଆଜ୍ଞା।
ଅବେ ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ, ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା ସେଇ ତିଥିରେ ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ଅବେ ଶୁଣ, ଯା ତ ତାଳ ବେତାଳ କରି ବଜେଇଲୁ, ଏଥରକ ଯଦି ତାଳ ବେତାଳ କରି ବଜେଇବୁ ନା, ଯା ଆଡଭାନ୍ସ ନେଇଛୁ ନେଇଛୁ, ଗୋଟିଏ ଟଙ୍କା ବି ଦେବିନି। ସବୁ ବେତାଳ ବେତାଳ।
ଆଖି ଅବୁଝା କୁ ଲୁହ ବୁଝା, ଆଖି ଅବୁଝା କୁ।
ସଙ୍ଗାତ,
ସଙ୍ଗାତ, ତୋର କଣ ହେଇଛି? ଏତେ କହିଲା ପରେ ବି ତୁ ଢୋଲଟାକୁ ତାଳରେ ବଜେଇ ପାରୁନୁ? କଥା କହ।
ଆରେ କେମିତି ତାଳରେ ବଜେଇବି ତୁ କହୁନୁ? ରେ ସଙ୍ଗାତ, ସାନ ଭାଇର ବାହାଘର, ବଡ ଭାଇ ବାଜା ବାଲା। ଆରେ କଥାଟାକୁ ଟିକେ ଭଲ ଭାବରେ ଚିନ୍ତା କର। ଆରେ ସଙ୍ଗାତ, ମତେ ସତ କହିଲୁ, ତୁ ଗୋଟେ ଆଡଭାନ୍ସ କଲ ରଖିଲା ବେଳେ ଜାଣିନଥିଲୁ ଏଇଟା ମୋ ସାନ ଟୋକାର କଲ ବୋଲି?
ହଁ, ଜାଣିଥିଲି।
ଜାଣିଥିଲୁ ଯଦି ମତେ କାହିଁ କହିଲୁ ନାହିଁ? ସତ କହୁଛି ରେ ସଙ୍ଗାତ, ମୁଁ ଯଦି ଜାଣିଥାନ୍ତି ଏଇଟା ମୋ ସାନ ଟୋକାର କଲ ବୋଲି, ତାହେଲେ ମୁଁ ବାଜା ବଜାଇବାକୁ ଏଠିକି ଆସିନଥାନ୍ତି, ଜମାରୁ ଆସିନଥାନ୍ତି।
ଏଠିକି ଆସିନଥିଲେ ତୋ ଭାଇର ବରବେଶ ଦେଖିଥାନ୍ତୁ କେମିତି?
ସଙ୍ଗାତ,
ଏଇ ଦେଖରେ ସଙ୍ଗାତ, ଏଇ ଦେଖ ତୋ ରଜତଟା କେମିତି ବରବେଶ ହେଇ ସିଂହାସନ ଉପରେ ବସିଛି। ଦେଖ,
ଆରେ ସଙ୍ଗାତ, ଶହ ଶହ ଲୋକ ବେଢିଛନ୍ତି, ସମସ୍ତେ ଫଟୋ ଉଠଉଛନ୍ତି, ମୋର ବି ଫଟୋ ଉଠିଥାନ୍ତା। ଦେଖୁନୁ, କନ୍ୟା ଘର ତରଫରୁ ଶହ ଶହ ଲୋକ, ବର ଘର ତରଫରୁ କେହି ନାହାନ୍ତି। ସାନ ଭାଇଟା କେମିତି ଏକୁଟିଆ ହେଇ ବସିଛି ଦେଖୁନୁ।
ତା ଗୁଣରୁ ଏକୁଟିଆ ହେଇକି ବସିଛି।
ଜାଣିଲୁ ସଙ୍ଗାତ, ମୋ ଇଚ୍ଛା ହଉଛି ଦୌଡ଼ି ଯାଇ ତାକୁ କୁଣ୍ଢେଇ ପକାନ୍ତେ, ଆଉ ସେଠି ଚିତ୍କାର କରି କହନ୍ତି, ଏଇ ରଜତଟା ହଉଛି ପୁଅ ଭାଇ।
ସିଏ ଏଠି ଏକୁଟିଆ ନାହିଁ ମ, ତା ବଡ ଭାଇ ଶଙ୍କରା ନାହକ ତା ସାଙ୍ଗରେ।
ବେଇଜ୍ଜତି କରନ୍ତେ ତତେ। ଆରେ କେହି କିଛି ନ କହିବା ପୂର୍ବରୁ ତୋ ଭାଇଟା କହନ୍ତା ତୁ ତା ଭାଇ ନୁହଁ ବୋଲି। ଢୋଳିଆ ଶଙ୍କରା ନାୟକ କିଏ ସେ ତାକୁ ଚିହ୍ନିନି କି ଜାଣିନି।
ନାଇଁ ସଙ୍ଗାତ,
ତାପରେ ଲୋକମାନେ ତତେ ଧୋକା ଦେଇ ଏଠୁ ବାହାର କରିଦେବେ।
ନାଇଁ ସଙ୍ଗାତ,
ଆରେ ଏଇଟା କଣ ଭଲ ହବ ସଙ୍ଗାତ?
ନାଇଁ ରେ ସଙ୍ଗାତ, ଏ ସଙ୍ଗାତ, କଣ ଏମିତି ସବୁ ହେଇଗଲା କିରେ ସଙ୍ଗାତ? ଆରେ ମୋର ଭୁଲ କୋଉଠି?
ତୋର ଭୁଲ ହଉଛି ତୋ ମୁଣ୍ଡରୁ ଏପର୍ଯ୍ୟନ୍ତ ଭୂତଟା ଯାଇନି। ତୁ ଭାବୁଛୁ ତୁ ଏଠିକି ବରର ବଡ ଭାଇ ହେଇ ଆସିଛୁ, ହେଲେ ତୁ ଭୁଲି ଯାଉଛୁ ତୁ ଏଠି ଢୋଲ ବଜେଇବା ଗୋଟେ ଢୋଲିଆ ହେଇ ଆସିଛୁ।
ସଙ୍ଗାତ,
ଶୁଣ,
ସଙ୍ଗାତ,
ହଁ
କହ ସଙ୍ଗାତ, କହ ସଙ୍ଗାତ, କହ ସଙ୍ଗାତ। ମୁଁ ତତେ କହୁଛି ସଙ୍ଗାତ, ମୋ ମୁଣ୍ଡରୁ ପାଶୋରି ଦେବି, ମୁଁ ପାଶୋରି ଦେବି ସିଏ ମୋ ସାନ ଭାଇ ବୋଲି ପାଶୋରି ଦେବି ସଙ୍ଗାତ। ମୁଁ ବି ଭୁଲିଯିବି ସେ ମୋ ସାନ ଭାଇ ବୋଲି। କହ ସଙ୍ଗାତ, କହ। ମୁଁ ବି ଭୁଲିଯିବି, ମୁଁ ବି ମୁଣ୍ଡରୁ ପାଶୋରି ଦେବି, ଆଉ ଢୋଲଟାକୁ ବି ତାଳରେ ବଜାଇବି। କହ ସଙ୍ଗାତ, କହ।
କଣ କହିବି ସଙ୍ଗାତ, ତୁ ଏଠିକି ଯୋଉ ବରର ବଡ ଭାଇ ହେଇ ଆସିଛୁ ସେଇଟା ଭୁଲି ଯା। କେବଳ ମନେ ରଖ ତୁ ଏଠି ଢୋଲ ବଜେଇବାକୁ ଆସିଥିବା ଗୋଟା ଢୋଲିଆ।
ସଙ୍ଗାତ,
ଆଉ ଯୋଉ ଭାଇକୁ ମଣିଷ କରିବା ପାଇଁ ଲୁହ ଲହୁ ଢାଳି ଏକାଠି କରିଦେଲୁ ସେ ଭାଇଟା ତ ତୋର ହେଲାନି।
ସଙ୍ଗାତ,
ଆଉ ଏ ଢୋଲ, ଏ ମାଡ଼ଖିଆ ଢୋଲଟା ତୋ ପାଖରେ ଅଛି, ତୁ ତାର ହବୁ ନା ତୋ ଭାଇର ହବୁ?
ସଙ୍ଗାତ, ସଙ୍ଗାତ,
ଯୋଉ ଢୋଲଟା ତୋତେ ମାଡ଼ ଖାଇ ଖାଇ ତୋ ଜୀବନକୁ ପୋଷି ଆସିଛି, ତୁ ତାର ହବୁ ନା ତୋ ଭାଇର ହବୁ?
ସଙ୍ଗାତ,
କହ ସଙ୍ଗାତ। ତୋ ରକତ ତ ତୋର ହେଲାନି, ହେଲେ ଏ ଢୋଲ ତୋ ପାଖରେ ଅଛି, ଏଇ ତୋ ପେଟକୁ ଦାନା ଦବ। କହ ସଙ୍ଗାତ, ତୁ କାହାର ହବୁ? ତୋ ଭାଇର ହବୁ ନା ଏ ମାଡ଼ଖିଆ ଢୋଲର ହବୁ? କହ ସଙ୍ଗାତ, କହ। ଆରେ ଭାବୁଛୁ କଣ? ବଜା ବଜା ସଙ୍ଗାତ ବଜା, ଆଉ ଦେଖେଇ ଦେ ତୋ ପୁରସ୍କାର ପ୍ରାପ୍ତ ଢୋଲିଆ ହାତର କମାଲ। ବଜା ସଙ୍ଗାତ ବଜା, ଆରେ ବଜା ସଙ୍ଗାତ ବଜା, ବଜା ସଙ୍ଗାତ ବଜା। ହେଲା ସଙ୍ଗାତ, କଣ ହେଲା ରେ ସଙ୍ଗାତ? କଣ ହେଲା ରେ
ସଙ୍ଗାତରେ ଭାବିଥିଲି ଭୁବନେଶ୍ୱରରେ ଗୋଟେ ବଡ ବାବୁଙ୍କର ବାହାଘର ହଉଛି, ନାନାଦି ପ୍ରକାର ଦରବ ହେଇଥିବ, ପେଟ ପୁରେଇ ମୁଠାଏ ଖାଇବି।
ସଙ୍ଗାତ?
ସେଇଥିପାଇଁ ସକାଳୁ ଖାଲି ପେଟରେ ଚାଲି ଆସିଥିଲି ରେ ସଙ୍ଗାତ। ଭୋକରେ ମୁଣ୍ଡଟା ଟିକେ ବୁଲେଇ ଦେଲା।
ହେ ସଙ୍ଗାତ, ତୁ କଣ ଜାଣିନୁ ଆମେ ବାଜା ବଲା ବୋଲି? ବାଜା ବଲା ପରେ ସମସ୍ତେ ଖାଇସାରିଲା ପରେ ଖାଇବେ, ପୁଣି ସେଇଟା ଖାଇବା ବଳିଲେ।
ସଙ୍ଗାତ,
ଏ ନିଅ, ମୁଁ ତମ ପାଇଁ ଖାଇବା ଆଣିଛି।
ଆଲୋ ସତ୍ୟା, ଆଲୋ ତୁ, ଆଲୋ ତୁ ଏଠି?
ହଁ, ମୁଁ ଏଠି ମୋ ପୁଅର ବରବେଶ ଦେଖିବା ପାଇଁ ଆସିଛି।
ଆଲୋ ହେଇ, ଆଲୋ ତୁ କେମିତି ଜାଣିଲୁ ଆମ ରଜତଟା ଏଇ ମଣ୍ଡପରେ ବାହା ହଉଛି ବୋଲି?
କେମିତି ଜାଣିଲି?
ଏଇ ବାହାଘର କାର୍ଡରୁ ଜାଣିଲି। ସେଦିନ ଏଇ କାର୍ଡଟାକୁ ସେ ପକେଇ ଦେଇ ଆସିଥିଲା, ଏଇଥିରୁ ମୁଁ ଜାଣିଲି ଆଜି ହଉଛି ମୋ ରଜତର ବାହାଘର। ଏଠି ଆସି ଦେଖିଲି ତମେ କେତେ ଚାଲାକ, ନିଜ ଭାଇର ବାହାଘର ଦେଖିବା ପାଇଁ ତମେ ମତେ ନ ଜଣେଇ ଚୁପଚାପ ଚାଲି ଆସିଛ।
ନାଇଲୋ ସତିଆ, ମୁଁ କିଛି ଜାଣିନଥିଲି। ଏଇ ସଙ୍ଗାତ ସବୁ ଜାଣିଥିଲା, ମତେ କିଛି କହିନଥିଲା।
ହଉ ଛାଡ଼, ତମେ ଆଗ ଖାଇଦେଲ, ନିଅ।
ଆଲୋ ଏଇ, ଆଲୋ ତୁ ଖାଇବା କୋଉଠୁ ଆଣିଲୁ ଲୋ?
କୋଉଠୁ ଆଣିଲି ମାନେ? କେତେ ଲୋକ ଖାଉଛନ୍ତି, କେତେ ରକମର ହେଇଛି।
ହଁ,
ଏଇ ଦେଖିଲ, କୁକୁଡ଼ା ମାଂସ, ଖାସି ମାଂସ, ଛତୁ ତରକାରୀ, ଛେନା ତରକାରୀ, କେତେ ପ୍ରକାର ହେଇଛି। ନିଅ ଖାଇଦିଅ,
ଏଇଠି ସଙ୍ଗାତ, ତୁ ଏଇଠି ଖା, ମୁଁ ଯାଇ ବାହାରେ ଦିଟା କ'ଣ ଖାଇଦେଇକି ଆସୁଛି।
ସଙ୍ଗାତ, ହେ ନାଇଁ ସଙ୍ଗାତ, ସଙ୍ଗାତୁନି ଆଣିଛି ପରା।
ଆରେ ନାଇଁ ନାଇଁ ନାଇଁ, ମୁଁ ଯାଇ ବାହାରେ ଖାଇବି।
ଏ ସାଙ୍ଗ ହେଇ ଖାଇଦବା ଏଇଠି।
ଆରେ ତୁ ଏଇଠି ଖା, ମୁଁ ଯାଇ ବାହାରେ ଖାଇଦେଉଛି, ମୁଁ ଯାଉଛି।
ହଉ ହଉ, ତାହେଲେ ଯା ଯା, ତୁ ଯା।
ନିଅ ଖାଇଦିଅ।
ଦେଲୁ ଦେଲୁ, ହଉ ଦେ।
ଏଇ ଆରେ
ହ୍ୟାଲୋ, ଏଇ ତୁ ଏଇ ଗହଳି ଭିତରେ ଯାଇ ବାବୁମାନଙ୍କ ଭିଡ଼ ଭିତରେ ଖାଇବା ନେଇ ଆସିଲୁଟି?
ନାଇଁ ମ, ମୁଁ କାହିଁକି ଖାଇବା ଆଣିବି?
ଆଉ
ମୁଁ ସେଠି ଛିଡ଼ା ହେଇଥିଲି, ଆମ ରଜତର ନଜର ମୋ ଉପରେ ପଡ଼ିଗଲା, ମୋ ପାଖକୁ ଧାଇଁ ଆସିଲା।
ଦେଖିଲା ଖାଇଲା
ହଁ, ମତେ ପଚାରିଲା, ବୋଉ ତୁ ଆସିଛୁ? ମୁଁ କହିଲି ହଁ।
ବୋଉ ଡାକିଲା।
ମତେ କହିଲା ଖାଇଲୁଣି? ମୁଁ କହିଲି ନା। ଗୋଟେ ଲୋକକୁ ଡାକିଲା, କହିଲା ଇଏ ହଉଛି ମୋ ବୋଉ, ତାକୁ ନେଇକି ଖାଇବାକୁ ଦିଅ। ମୁଁ ଖାଇଲି ଆଉ ତମ ପାଇଁ ନେଇ ଆସିଛି, ନିଅ ଖାଇ।
ହଉ ଦେ ଦେ, ଆଡ଼େ ଦେ। ଆଲୋ ସତିଆ, ଆରେ ଇଏ କଣ ଖାଲି କଣ୍ଟା ଗୁଡ଼ା କଣ ଆଣିଛୁ? ଆଉ କଣ ଇଏ ଗୋଳେଇ ମିଶେଇ କଣ ସବୁ ଆଣିଛୁ? ଇଏ ଟିକେ ମାଂସ ଦେଖି ସିନା ଆଣିଥାନ୍ତୁ। ଇଏ କୋଉ ତରକାରୀ କଣ କିଛି ଜଣା ପଡୁନାହିଁ।
ତମମାନଙ୍କୁ ମନା କଲା ପରେ ବି ତମେ ଏଠିକି ଆସିଛ। କଣ ଚାହୁଁଛ ତମେ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଛାକ କରନ୍ତୁ।
ରଜତ, ଏଇ ନାଇଁ ରେ ରଜତ, ତୋ ଭାଇ କାଲିଠାରୁ କିଛି ଖାଇନାହାନ୍ତି ତ, ସେ ଖାଇସାରନ୍ତୁ, ତମେ ଦି ଭାଇ ବସି କଥା ହବ।
ଖାଇବା ପାଇଁ ଯଦି ମର୍ଦ ଥିବ ତାହେଲେ ମତେ କହିଲ ନାହିଁ, ମୁଁ ଟ୍ରକରେ ଲୋଡ କରି ପଠେଇଥାନ୍ତି।
ରଜତ,
ଛି ଛି ଛି, ଖାଇବା ତମ ପାଇଁ ଏତେ ବଡ ହେଇଗଲା, ମୋ ପ୍ରେଷ୍ଟିଜ ବଡ ହେଲାନି। ଖାଇବା ଦେଖୁଛ, ଖାଇବା। ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ନାଇଁ ରଜତ, ସେମିତି କହନି ରେ ରଜତ। ବାହାଘରର ଶେଷ ପର୍ଯ୍ୟନ୍ତ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦବନି। ମୁଁ ପଇସା ନ ପାଇଲେ ମୋରି ପାଇଁ ଆମ ପାର୍ଟିଟା ବଦନାମ ହେଇଯିବ ରେ। ତୁ ସେମିତି କହନି ରେ ରଜତ, ସେମିତି କହନି।
ତା ମାନେ
ଆମେ ବରଯାତ୍ରୀ ହେଇ ଆସିନୁ ରେ ରଜତ। ତୋ ଭାଇ ଏଠିକି ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ମୋ ଲାଇଟି ମୁଣ୍ଡେଇ ଆସିଛି। ତମେ ଜମା ବ୍ୟସ୍ତ ହଉନି, ଜମା ବ୍ୟସ୍ତ ହଉନି ତମେ। ଏକଥା ଆମେ କାହାକୁ କହିବୁନି କି କାହାକୁ ବି ଚିହ୍ନା ଦବୁନି।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ବସି ତମେ ଖାଇବା ନେଇ ଆସିଲଣି, ଭାବୁଛ ତମମାନଙ୍କୁ କେହି ଦେଖିନଥିବେ?
ନାଇଁ ରେ, ନାଇଁ ରେ ରଜତ, ମୁଁ ଯାଇନି ରେ, ମୁଁ ଯାଇନି। ତୋରି ବୋଉ ଯାଇଥିଲା। ମତେ ଭାରି ଭୋକ ହଉଥିଲା ତ ସେଇଥିପାଇଁ।
ଛି ଛି ଛି, ତୁ ବି ପ୍ରମାଣ କରିଦେଲୁ ଯେ ଭିକାରୀର ସ୍ତ୍ରୀ ଭିକାରୀ ହେଇପାରେ। ଏମିତି ବେଶଭୂଷା ନେଇ ଲୋକମାନଙ୍କ ଭିତରେ ବସି ଖାଇବା ନଦେଲେ ଖରାପ ଲାଗିଲାନି? ଯଦି ଦରୱାନ ଧରି ଦେଇଥାନ୍ତା, ତମେ ଝିଅ ପକ୍ଷ ନା ପୁଅ ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ଓ ମାଇ ଗଡ୍, ସାହସକୁ ମାନିବାକୁ ପଡିବ। ଶୁଣ, ତମକୁ 5 ମିନିଟ ସମୟ ଦେଲି, ଏଇ 5 ମିନିଟ ଭିତରେ ଏ ଜାଗା ଛାଡି ଚାଲିଯିବ, ଆଉ ତା ନହେଲେ ଦରୱାନକୁ କହି ଗଳାରେ ଧକ୍କା ଦେଇ ବିଦା କରିଦେବି।
ମତେ ମିଛ କହିଲୁ ନା ସତିଆ? ତୁ ମତେ ମିଛ କହିଲୁ ନା?
ନାଇଁ।
କହ, କହ, ଏ ଖାଇବା ଜାଗାକୁ କାହିଁକି ଯାଇଥିଲୁ? ଏଠିକି ଆସିଛି ମୋ ଭାଇକି ବେଜିତି କରିବାକୁ। କହ, କହ, ସେ ଖାଇବା ଜାଗାକୁ କାହିଁକି ଯାଇଥିଲୁ?
ମାନେ
କହ, ସେ ଖାଇବା କୋଉଠୁ ଆଣିଲୁ? କହ, ସେ ଖାଇବା କୋଉଠୁ ଆଣିଲୁ?
ମାନେ ଖାଇବା
କୋଉଠୁ ଆଣିଲୁ କହ? କୋଉଠୁ ଆଣିଲୁ? କହ, ସେ ଖାଇବା କୋଉଠୁ ଆଣିଲୁ? ନହେଲେ ଏଇ ବାଟେଇ ବାଟେଇ ତୋ ପିଠି ଏକା ପକେଇଦେବି। କହ, ସେ ଖାଇବା କୋଉଠୁ ଆଣିଲୁ?
ଖାଇବା ମୁଁ ବାହାର ଅଳିଆ ବତାରୁ ଆଣି। କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଖାଇକି ଯେତିକି ଫିଙ୍ଗି ଦଉଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ
ହ୍ୟାଲୋ, ସେଇଥିପାଇଁ ପତର ସାରା ଖାଲି କଣ୍ଟା। ତୁ ମତେ ଶେଷରେ ଅଇଠା କହିଦେଲୁ ଲୋ।
ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ଏକଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ହ୍ୟାଲୋ, ଏଇ ଟୋକାଟାକୁ ଡାକ୍ତର କରିବା ପାଇଁ ଗାଁ ମେଲଣ ଦେଖେଇବାକୁ ନେଲା ବେଳେ ଏଇ କାନ୍ଧରେ ବସେଇ ତାକୁ ପଚାରେ, ଓ ଆଉ କୋଉଠିକି ଯିବା? ଫେରିଲା ବେଳେ ମତେ ପଚାରେ, ଭାଇ ମତେ ତୁ କାନ୍ଧରେ ବସେଇ ରହୁଛୁ, ବଡ ହେଲେ ମୁଁ କଣ କରିବି? ମୁଁ କହିଲି ତୋର କିଛି କରିବା ଦରକାର ନାହିଁ, ମୁଁ ଯେତେବେଳେ ବଡ ହେଇଯିବୁ, ମୁଁ ମରିଗଲା ପରେ ତୋରି କାନ୍ଧରେ ମତେ ଟିକେ ମଶାଣି ଯାଏ ନେଇଯିବୁ।
ଯୋଉଦିନ ଏ ଘରକୁ ମୁଁ ବୋହୂ ଆସିଲି,
ହେଲେ ଆଜି ସେଇ ଭାଇଟା ମୋ ଜୀବନ ଥାଉ ଥାଉ ମତେ ମାରି ଦେଇଗଲା ଲୋ।
ଯୋଉଦିନ ଏ ଘରକୁ ମୁଁ ବୋହୂ ହେଇ ଆସିଲି, ଟୋକାଟା ଖଣ୍ଡେ ଦୂରରେ ଡରିକି ଠିଆ ହେଇଥାଏ, ମୋ ପାଖକୁ ଜମା ଆସୁନଥାଏ। ମୁଁ ତାକୁ ହାତ ଠାରି ଡାକିଲି, ମୋ ପାଖରେ ବସେଇଲି। କେତେ ସମୟ ବସିଲା ପରେ ସିଏ ମତେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି, ମୁଁ ତୋ ବୋଉ। ଆଉ ତା ବୋଉ ଡାକଟା ମତେ ଏମିତି ପାଗଳ କଲା ଯେ ଖୁସିରେ ସିଏ ମୋ କୋଳକୁ ଡେଇଁ ପଡ଼ିଲା।
ହ୍ୟାଲୋ, ଏଇ ଟୋକାଟାକୁ ଡାକ୍ତର କରିବା ପାଇଁ ପଇସାର ଏତେ ଅଭାବ ହେଲା ଯେ ଶେଷରେ ସାନ ଭାଇ ଭଉଣୀଙ୍କର ପାଠ ପଢାଟାକୁ ଅଧାରୁ ମୁଁ ବନ୍ଦ କରିଦେଲି।
ଏଇ ମତେ ଆଗ କହିଲ, ଏଇ ତମେ ଶୁଣିଲ ନା, ତା ବୋଉ ଡାକଟା ମତେ ଏମିତି ପାଗଳ କଲା, ମୁଁ ତା ବୋଉ ଡାକରେ ମୋ ନିଜକୁ ମୁଁ ବନ୍ଧ୍ୟା ସଜେଇ।
ସତ୍ୟା, ହ୍ୟାଲୋ, ଏଇ ହ୍ୟାଲୋ, ଏଇ କାହିଁ କାନ୍ଦୁଛୁ କହିଲୁ? କାହିଁ କାନ୍ଦୁଛୁ? ଏଇ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଏଇ ଦେଖିଲୁ, ଦେଖେ ସେପଟେ ତୋ ପୁଅ କେମିତି ବରବେଶ ସାଜି ବେଦୀରେ ବସିଛି, ଦେଖେ। ହ୍ୟାଲୋ, ଏଇ ପୁଅ ବାହାଘର ଦିନ ମା ଆଖିରୁ ଯଦି ଲୁହ ଗଡ଼ିବ, ଆରେ ମୋର ଅମଙ୍ଗଳ ହୁଏ, ଏ କଥା କଣ ତୁ ଜାଣିନୁ? ହ୍ୟାଲୋ, କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ।
ମତେ ଆଗ ଗୋଟେ କଥା କହିଲ, ଆମେ ଯାହାକୁ ଏତେ ଭଲ ପାଉଛେ ସେ ଆମ ପାଖରୁ ଏମିତି ଦୂରେଇ ଯାଉଛି କାହିଁକି?
ଏ ସତିଆ, ତେବେ ଚାଲେ ଲୋ ସତିଆ, ଆଜିଠୁ ଆମେ ଦୁଃଖକୁ ବେଶୀ ଭଲ ପାଇବା।
ଆମେ ଦୁଃଖକୁ ଭଲ ପାଇଲେ ସେ ଆମ ପାଖରୁ ଦୂରେଇ ଯିବ ନା?
ହ୍ୟାଲୋ,
ଦୂରେଇ ଯିବ ନା ସେ?
ହଁ, ନିଶ୍ଚିତ ଦୂରେଇ ଯିବ। ହସ ସତିଆ, ହସ। ହ୍ୟାଲୋ, ହସି ଦେଲେ ଦୁଃଖ ଚାଲିଯାଏ, ହସି ଦେଲେ ଲୁହ ରହିଯାଏ, ହସି ଦେଲେ ଦୁଃଖ ଫେରିଯାଏ। ହସ ସତିଆ, ହସ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା ମନ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା ମନ ଦରଜ। କାହା ଦୁଃଖ ଦେଖି କେହି ହସି ପାରେ ନାହିଁ ମଜା। ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝା ଲୁହ ବୁଝା।
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ହସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ନ ଆସି ମତେ ଉପହାସର ପାତ୍ର କରନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ଶୁଣ, ଲୁହ ଠିକ କହୁଛି, ଲୁହ ଠିକ କହୁଛି, ମୁଁ ଏକା ଏ ମରୁଭୂମିରେ, ମୁଁ ଏକା ଏ ମେଳାର ଗହଳି ଭିତରେ ଏକା, ଏ ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାସା। ଶୁଣ, ଆସ, ତମେ ଆସି ଦେଖିଯାଅ ଆଜି ମୋ ଅପାର ବାହାଘର। ଏଇ ମଜଗୁଲ ହାୱା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର ମହାପାତ୍ର କେବଳ ତମରି କଥା ମନ ପକଉଛି। ଅନ୍ଧାର ନିଶାର ନିଶୁଣ ଗହଳି ଭିତରେ, ନୀରବତା ଭିତରେ କେବଳ ତମେ ହିଁ ମୋ ପାଖରେ ଅଛ। ଆସ ସୋନା, ଆରେ ଆସ, ଆସ ସୋନା ଆସ। ମୋ ସ୍ୱପ୍ନର ସ୍ମୃତିକୁ ରଜନୀଗନ୍ଧାରେ ମହକିତ କର। ଆସ ସୋନା ଆସ।
ରୁଦ୍ର, ଆରେ ତୁ କଣ ସତରେ ଅମଣିଷ ପାଲଟି ଗଲୁ? ତୋର ସେଇଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର। ସକାଳ ପହରୁ ଦେଖୁଛି ତୁ ଖାଲି ପିଉଛୁ ପିଉଛୁ। ଆରେ ମୋ କଥା ତୁ ଥରେ ଚିନ୍ତା କର।
କିଛି ହବନି ମମି, ମୁଁ ଯେତେ ଥର ନୂଆ ବୋତଲ ଖୋଲୁଛି ସେତେ ଥର ମୁଁ ଭଗବାନଙ୍କୁ ସ୍ମରଣ କରୁଛି। ତୁ ପରା କହୁ ଈଶ୍ୱରଙ୍କ ନାମ ନେଲେ ବିଷ ବି ଅମୃତ ହେଇଯାଏ, ଆଉ ଏଇ ମଦ।
ଛି ଛି ଛି, ଭଗବାନଙ୍କ ନାଁରେ ଏମିତି କହିବାକୁ ତତେ ଟିକେ ସଙ୍କୋଚ ଲାଗୁନି? ଆରେ ଜାଣିଛୁ ତ ଭଗବାନଙ୍କ ନାଁରେ ଏମିତି କହି କେତେ ପାପ କରୁଛୁ ଜାଣିଛୁ?
କିଛି ହବନି ମମି। ମମି, ତୋ ଭଗବାନ କଣ ରାଗିବେ? ସେ ପ୍ଲାନ୍ ବି ମୁଁ କରିସାରିଛି। ଯଦି ମୁଁ କେବେ ମରିଯାଏ ତାହେଲେ ତୁ ମୋ ଶବ ପାଖରେ ଲୁଚେଇକି ଗୋଟେ ବୋତଲ ଥୋଇଦବୁ। ମୁଁ ତ ପିଇବିନି। ଯେତେବେଳେ ଭଗବାନ ମତେ ପାପ ପୁଣ୍ୟର ହିସାବ ମାଗିବେ, ତୁ ଦି ପ୍ୟାକ୍ ସେତେବେଳେ ଢାଳିକି ଦେଇଦବୁ।
ବାহ ବାହ ଭଣଜା ବାହ, ତୋ ବ୍ରେନଟା ପୁରା ଡିଜେ ମାର୍କା। ସତେ ଯେମିତି ଦେଶୀ ବୋତଲରେ ବିଦେଶୀ ବୁଦ୍ଧି ଖନ୍ଦି ହେଇଛି।
ଭାଇ, ତାକୁ କହି କହି ମୁଁ ପୁରା ଥକି ପଡ଼ିଲିଣି। ଏବେ ତମେ ଟିକେ ତାକୁ ବୁଝାଅ।
ଆରେ କେହି ତ ଜଣେ ମତେ ବୁଝାଅ। ଭୁଲିଯାଏ ତାକୁ, ସବୁ କିଛି ଭୁଲିଯାଏ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ମୁହଁ, ତା ଚେହେରା, ସବୁ କିଛି। ଆରେ ବୁଝାଅ ନା, ଯିଏ ବୁଝେଇ ପାରୁଛି ସାହାରା ଦେଲେ କ୍ଷତି କଣ?
ରେ ଭଣଜା, ସେଇଟା କିଏ କିରେ?
ଏଇ ମଦ
ମିଛ, ସବୁ ବାହାନା। ପ୍ରତ୍ୟେକ ମଦ୍ୟପ ପିଇବା ପାଇଁ ଗୋଟିଏ ଗୋଟିଏ ବାହାନା ଖୋଜନ୍ତି, ଠିକ ତୁ ଯେମିତି ଗୋଟିଏ ବାହାନା ଖୋଜୁଛୁ। ଆରେ ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ ଅଛନ୍ତି, ତୁ ସେମାନଙ୍କର ଦାୟିତ୍ୱ ନ ନେଇ, କେୟାର ନ ନେଇ ଏଠି ମଦ ପିଇ ମାତାଲ ହଉଛୁ।
ମୋ ଅପାର ବାହାଘର। ଆଚ୍ଛା ଡାଡି, ଆଜି ହଉଛି ମନୀଷାର ବାହାଘର। ଆଚ୍ଛା ଡାଡି, ମତେ ଗୋଟେ କଥା କହିବ, ଏ ବାହାଘରେ ତମେ କଣ ଖୁସି? Tell me daddy, tell me, ଏ ବାହାଘରେ ତମେ କଣ ଖୁସି?
ଏ ଭଣଜା, ଭଣଜା, ଏରା ସେ କଥା ମତେ ପଚାରୁନୁ, ମୁଁ କହୁଛି। ଏ ଖାଲି କଣ ତୋ ଡାଡି, ଏ ଆମେ ସମସ୍ତେ ପୁରା ଘର ଯାକ ଲୋକ ଡିଜେ ବଜେଇକି ଖୁସି।
ହସି ଦେଲେ କେହି ଖୁସି ହୁଏନି ମାମୁଁ। ହସର ଯଦି ଓଜନ ଥାନ୍ତା ତାହେଲେ ହୁଏତ ଜାଣି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ, କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
ତା ମାନେ?
କେହି ନ ଜାଣିଲେ ମୁଁ ଭଲ ଭାବରେ ଜାଣିଛି ମମି, ତମ ମାନଙ୍କର ହସ ଖୁସିର ହସ ନୁହେଁ, ଏସବୁ ହଉଛି ଲୋକ ଦେଖାଣିଆ ହସ। ତମେ ମାନେ ସମସ୍ତେ ମିଶି ଖୁସି ହସଉଛ, ତମେ ମାନେ ଗୋଟାଏ ଗୋଟାଏ ଅଭିନେତା। ମୁଁ ଭଲ ଭାବରେ ଜାଣିଛି ଏ ବାହାଘରରେ ମୋ ଡାଡି ଖୁସି ନୁହନ୍ତି। ଏ ବାହାଘର ସେମାନେ ଖାଲି କାନ୍ଦୁଛନ୍ତି କାନ୍ଦୁଛନ୍ତି। ତାର କାରଣଟା ହଉଛି ତାଙ୍କ ଝିଅ ତାଙ୍କ ମୁହଁରେ ଛପ ପକେଇଛି।
ତ ତୋତେ ମାରୁ ମାରୁ ମାରିଦେବେ।
ମାରି ଦିଅନ୍ତୁ ମତେ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ? ମାରୁଥାଏ ଚୁଇଁ ପୁଅକୁ। ସମସ୍ତେ ତମେ ମାନେ ନିଜେ ନିଜେ ମନ ଭିତରେ ଜଳୁଥିବା ନିଆଁକୁ ନିଭେଇବାକୁ ଯାଇ ତମେ ମତେ ପାଣି ଢାଳ କରୁଛ। ଡାଡି, ମୁଁ ଭଲ ଭାବରେ ଜାଣିଛି ତମ ଜଳିବାର କାରଣଟା କଣ। ତମ ଜଳିବା କାରଣଟା ହଉଛି ତମେ ବାହାଘରେ ଖୁସି ନୁହଁ, ବରଂ ତମେ ମନେ ମନେ ଖାଲି ଜଳୁଛ। ଜଳିବାର କାରଣଟା ହଉଛି ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଗଲା।
ଏଇଟାକୁ ଯେତେ ଶୀଘ୍ର ପାରୁଛ ମୋ ସାମ୍ନା ନେଇଯା, ନହେଲେ ମାରୁ ମାରୁ ମାରିଦେବେ ତାକୁ।
ଏ ରୁଦ୍ର, ମୋ ବାପଟା ପରା, ଚାଲ ତୁ ଘର ଭିତରକୁ ଚାଲ। ଆରେ ଆ,
ମନେ ରଖ ମାନ ଗୋବିନ୍ଦ ମହାପାତ୍ର, ମାଇ ଡିଅର ଫାଦର, ତମରି ପାଇଁ ମୋ ହାତରେ ଜହର, ତମରି ପାଇଁ ମଣିଷ ଭିତରେ ଗୋଟାଏ ଶବ। ଅପେକ୍ଷା କର, ବିଷ ପିଇବା ପାଇଁ ତମର ଅଳ୍ପ ଦିନ ବାକି ଅଛି। ତମେ ବିଷ ପିଅ।
ଆରେ ହେ, ଅଣଦାତା ସିନା ଚାଲିଗଲା, କିନ୍ତୁ ମଞ୍ଜି ମଞ୍ଜି କଥା କହିଦେଇ ଚାଲିଗଲା। ତା ବ୍ରେନଟା ପୁରା ଡିଜେ ମାର୍କ।
ସେଇଟା ମଦୁଆଟା କେତେବେଳେ କାହାକୁ କଣ କହୁଛି କିଛି ବି ଜାଣିପାରୁନି।
ନାଇଁ ମଞ୍ଜୁ, ସେ ନିଶାରେ ଥାଇବି ସବୁ ସତ କଥା କହିଛି ମଞ୍ଜୁ, ସବୁ ସତ କଥା କହିଛି।
ଆଉ ଆଜି ସିଏ କହିଲା, କାଲି ଆଉ କିଏ କହିବ, ଏମିତି ତ ଧୀରେ ଧୀରେ ସମସ୍ତେ କହିବ। ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆ ପୁଅକୁ ବାହା ହେଇଛି, ସେତେବେଳେ କଣ କରିବ? ଆଚ୍ଛା, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଏ ମନୀଷାଟା ଆମର ଏତେ ଥାର୍ଡ କ୍ଲାସ ପସନ୍ଦ କଲା କେମିତି? ଏ ଯଦି କଲା, ଗୋଟେ ଡିଜେ ବାଲା ପୁଅକୁ ଭଲ ପାଇଲାନି, ଇରେ ଇଏ ତମେ ଦି ଜଣ କେମିତି ରାଜି ହେଇଗଲ କିଅ?
ନାଇଁ ଭାଇ, ଆମେ ରାଜି ନଥିଲୁ, ବାଧ୍ୟ ହୋଇ ରାଜି ହେଲୁ।
ଆଉ ବାଧ୍ୟ ହେଲ। ଇରେ ବାହାଘର ତମେ ରାଜି ନ ହେଇଥିଲେ ସେ କଣ ତାଟି ପକେଇଥାନ୍ତା? ଇରେ ମତେ ଡାକିଥାନ୍ତ, ଘରେ ପୁରାଇ କବାଟ ଦେଇ ଏ ଡିଜେ ମାର୍କା ଗୁବୁ ଗୁବୁ କିରି ଘୁଷୁ ଘୁଷୁ କିରି ମାରିଥାନ୍ତି, ଶଳା ପ୍ରେମ ନା ପ୍ରେମ କରିଥାନ୍ତି।
ଆମ ଝିଅ ଆଉ ଝିଅ ହେଇନଥିଲା, ଗୋଟେ କୁହୁଳା ନିଆଁ ପାଲଟି ଯାଇଥିଲା। ତାକୁ ଅଣ୍ଟିରେ ପୁରେଇଥିଲେ ଘରଟା ପୋଡ଼ି ଯାଇଥାନ୍ତା। ଶୁଣ, ଛାଡ଼ ସେ କଥା, ଯାହା ତ ହବାର କଥା ହେଇସାରିଲାଣି। ସେସବୁ କଥା ଚିନ୍ତା ନକରି ଭବିଷ୍ୟତ କଥା ଚିନ୍ତା କର। ଘରେ ଗେଷ୍ଟ ମାନେ ଅଛନ୍ତି, ସେମାନେ କେମିତି ଭଲରେ ଭଲରେ ବିଦା ହେବେ ତମେ ସେଇ କଥା ଚିନ୍ତା କର। ମୁଁ ଭିତରକୁ ଯାଉଛି, ଭାଇଙ୍କୁ ଧରି ତମେ ଭିତରକୁ ଆସ।
ଅୟୋ ମାନଗୋବିନ୍ଦ, ଏ ରୁଦ୍ରଟା ସିନା ମଦ ପିଇଛୁ ବୋଲି ତମେ ତାକୁ ପାଟି ଚୁପ୍ କରିଦେଲ। ତମ ଭାଇ ବନ୍ଧୁ କୁଟୁମ୍ବ ଯେତେବେଳେ କହିବେ ସେତେବେଳେ କଣ କରିବ?
ସେ ରଜତ ନାୟକଟାକୁ ମାରିଦେବେ।
ରଜତକୁ ମାରିଦବ। ଏରେ ସେଇଟା ଡାମରା କାଉଟା ଯଦି ମୁଣ୍ଡରେ ବସି ପଇଲା କଣ ମୁଣ୍ଡରେ କାଟିଦବ? ଇରେ ପାଇଲ ପାଇଲ ମାନଗୋବିନ୍ଦ,
କଣ କରିବେ? ସେ ବିଧବା ଝିଅକୁ ସାରା ଜୀବନ ପୋଷିବି।
ତମେ କଣ ସେମିତି କରିଦେଲା ଯେ ତମେ ଏ କଥା ରାଜି ହେଇଗଲ?
ଶୁଣିବ?
ହଁ ହଁ, ଶୁଣେଇଲ ଟିକେ।
ଶୁଣିଲ ସେ କଣ କହିଛି? ଶୁଣ ତାହେଲେ,
ଆରେ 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 ଆରେ, ସେ ରଜତର ରକ୍ତଟା ଖରାପ। ଆଉ ବୁଝିଲ ମାନଗୋବିନ୍ଦ, ସିଏ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ତମେ ସେମିତି ତା ପରିବାରଟାକୁ ଛାର ଛାର କରିଦିଅ। ତାରି ସକାଶେ ମୋର ପୁରା ଡିଜେ ବନ୍ଦ ହେଲାଣି। ଯେସାକୁ ତେସା କରିବା ନିହାତି ଦରକାର।
ତା ପରିବାରଟା ଖାଲି ବର୍ବାଦ ହବନି ଭାଇ, ରଜତ ନାୟକକୁ ମୁଁ ଏମିତି ଅଣନିଶ୍ୱାସ କରିଦେବି, ତାର ବଞ୍ଚିବା ଅପେକ୍ଷା ମରିବାକୁ ସେ ବେଶୀ ପସନ୍ଦ କରିବ।
ହଁ,
ବାଧ୍ୟ ହେଇ ମରିବ ସେଇଟା।
ତମେ ସେଇଆ କର, ତମେ ସେ ରଜତକୁ ନଚାଅ, ଆଉ ମୁଁ ତା ଭାଇ ଶଙ୍କରା ତା ନାକରେ ରସି ବାନ୍ଧିକି ଏମିତି ଝିଙ୍କା ମାରିବି, ଶଳା ଅଣନିଶ୍ୱାସୀ ହେଇକି କୋଉ ଦରିଆରେ ଯାଇକି ବୁଡ଼ିକି ମରିବ।
କଳ ବଳ କୌଶଳେ ତା ପରିବାରଟା ବର୍ବାଦ ହବା ଦରକାର।
ନିଶ୍ଚିତ ହବ।
ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ, ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା ସେଇ ତିଥିରେ ମୁଁ ଜନ୍ମ ହେଇଥିଲି ବୋଲେ ମୋ ନାଁ ହଉଛି ମାନ ଗୋବିନ୍ଦ।
ଏଇଆ ହବ। ହେଲେ ଏବେ ଏ ପରିସ୍ଥିତିରେ ଆମକୁ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। ଦେଖୁନ, ଏ ପାଖ ଘରଟା ହଉଛି ଝିଅ ଜୋଇଁଙ୍କର, ପୁଣି ଆଜି ତାଙ୍କର ଚତୁର୍ଥୀ ରାତି। ଆମେ ଯାହା କରିବା ଆମେ ପଛରେ କରିବା। ଆସ ଆସ ମୋ ସାଙ୍ଗରେ।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି।
ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ଆସ୍ତେ। ଏଇଟା ହଉଛି ଗୋଟେ ବଡ଼ ଲୋକର ଘର। ଘରେ କେତେ ଭିଆଇପି ଗେଷ୍ଟ। ଘର ଭିତରେ ଫୋର୍ଥ ନାଇଟ୍ରେ ପୁଅ ଝିଅଙ୍କର ବଡ଼ ପାଟି ଶୁଣିଲେ ଲୋକମାନେ କ'ଣ ଭାବେ ଚିନ୍ତା କରିପାରୁଛ ତ?
ତମେ ଯାହା କରୁଛ ଚିନ୍ତା କରିପାରୁଛ ତ?
ମୁଁ କ'ଣ କଲି? ଆରେ ମୁଁ କ'ଣ କଲି? ମୁଁ ତ ସେମିତି କିଛି କରିନି। ତା ଛଡ଼ା ମୋର ଯାହା କରିବା କଥା ମୁଁ ଠିକ ସେୟା ହିଁ କରିଛି।
ମନୀଷା, ମନୀଷା, ଆଜି ଆମର ଫୋର୍ଥ ନାଇଟ୍। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ତମେ
ଧକ୍କା ମାରିଲି। ଏୟା ନା ରଜତ? ଆଚ୍ଛା ରଜତ, ମୁଁ ତମକୁ ଗୋଟେ କଥା ପଚାରିବି। ଆଚ୍ଛା କହିଲ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେତିକି ସୁନ୍ଦର ଦେଖାଯାଏ, ପୋକଶୁଙ୍ଗା ଫୁଲ ଫୁଟିଲେ କଣ ସେତିକି ସୁନ୍ଦର ଦେଖାଯାଏ?
What do you mean?
I mean to say, ପାଦ ତଳର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର, ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ ଛୁରୀରେ କାଟିଦେବି, ନାଇଁ ତ ନିଆଁରେ ପୋଡ଼ିଦେବି।
ମନୀଷା, ମୁଁ ତମକୁ ବାହା ହେଇଛି।
ମୁଁ ତମକୁ କୋଉଥିପାଇଁ ବାହାଇଛି, କାହିଁକି ବାହାଇଛି, କୋଉ ପରିସ୍ଥିତିରେ ବାହାଇଛି, ତମେ ସେ କଥା ଭଲ ଭାବରେ ଜାଣି।
ମାନେ?
ଓ ନଈ କୂଳରେ ବସିବା,
ଛାତି ତଳର ଶୋଷ,
ଓ ବର୍ଷାକୁ ଦୂରରୁ ଦେଖିବା,
ଓଦା ହବାର ଇଚ୍ଛା,
ପିଆଲାରେ ମଦିରା ଢାଳିବା,
ବେହୋସ ହବାର ସ୍ୱପ୍ନ।
ଶୋଷ ଇଚ୍ଛା ସବୁକୁ କବର ଦେଇ ତମକୁ ବଞ୍ଚେଇବାକୁ। ମୁଁ ବସ୍ କହିଲେ ବସିବ, ଉଠ କହିଲେ ଉଠିବ। ଆଉ ମୋ କଥା ଟିକେ ବି ଏପଟ ସେପଟ ହେଲେ ଖାଲି ତମେ ନୁହଁ, ଦରକାର ପଡ଼ିଲେ ତମ ଏଣ୍ଟାୟାର ଫ୍ୟାମିଲିଟା ଗୋଟେ ପାଉଁଶ ଗଦା ପାଲଟି। ଓକେ, ଆସୁଛି।
ମନୀଷା, ପ୍ଲିଜ ମନୀଷା, ପ୍ଲିଜ। ମୁଁ ତମର କୋଉ କଥାକୁ ଅମାନ୍ୟ କରିଛି? ସେଦିନ ସେଇ ଗୋଟିଏ ଭୁଲ ପାଇଁ ମୁଁ ଆଜି ପ୍ରତି ମୁହୂର୍ତ୍ତରେ ଶାସ୍ତି ଭୋଗୁଛି। ଆଚ୍ଛା, ମୋ ଭୁଲ କ'ଣ କ୍ଷମା ନାହିଁ?
ମୋ ହାତ ଛାଡ଼ କହୁଛି।
ବିଶ୍ୱାସ କର ମନୀଷା, ସେଦିନ ମୁଁ ସବୁ ଯାହା କରିଛି।
ମୁଁ ତୁମକୁ ବାରମ୍ବାର କହିଛି, ସେ ଅତୀତର କଥା ଗୁଡାକ ମୋ ଆଗରେ କେବେ ହେଲେ କହିବନି। ତମେ କଣ ଜାଣିନ, ସେସବୁ କଥା ମୋର ମନେ ପଡ଼ିଗଲେ ମୋ ଶିର ପ୍ରଶିର ପୁରା ନିଆଁ ଲାଗିଯାଏ, ନିଆଁ ଲାଗିଯାଏ ମୋ ଶିର ପ୍ରଶିର। ଆଉ ଇଚ୍ଛା ହୁଏ ତମ ତଣ୍ଟି କଣା କରି ରକ୍ତ ପିଇଯିବା ପାଇଁ।
ମନୀଷା, ମନୀଷା,
ଶେଷ ଥର ପାଇଁ କହିଦଉଛି, ଯଦି ବଞ୍ଚିବାକୁ ଇଚ୍ଛା ଅଛି ତାହେଲେ ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା, ତମ ଇଚ୍ଛାରେ ନୁହେଁ।
Okay okay.
Hello hello hello, ଆରେ ତମେ କୁଆଡ଼େ ଯାଉଛ? କଣ ଘର ଭିତରକୁ ଶୋଇବା ପାଇଁ? ଆରେ ବାବା, ତମେ ଯଦି ଘର ଭିତରେ ଶୋଇବ ତାହେଲେ ବାଲକୋନିରେ କଣ ମୁଁ ଶୋଇବି? Out, get out!
Manisha, Manisha.
I say get out! Wait, wait.